ସିରିଡ଼ି ସାଇ ଚାରିଟିବୁଲ ଟ୍ରଷ୍ଟ ପକ୍ଷରୁ ଗରଦପୁର ବ୍ଲକ ବସନ୍ତପୁର ସିରିଡ଼ି ସାଇ ମନ୍ଦିରରେ କୁନି କୁନି ଛାତ୍ରଛାତ୍ରୀଙ୍କୁ ନେଇ ନୃତ୍ୟ, ଗୀତ ଓ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜିତ ହୋଇଛି। ବିଶିଷ୍ଟ ଓଡ଼ିଆ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର ଅତିଥି ଭାବେ ବିଚାରକ ଭାବେ ଯୋଗଦେଇ କୁନି କୁନି ପ୍ରତିଭା ଅନ୍ୱେଷଣ କରିଥିଲେ। ଡକ୍ଟର ରୁଦ୍ର ମହାନ୍ତିଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ସିରିଡ଼ି ସାଇ ଚାରିଟେବୁଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଗ୍ରାମାଞ୍ଚଳର ଅନେକ ନୃତ୍ୟ ପ୍ରତିଯୋଗୀ ନିଜ ନିଜ ନୃତ୍ୟ ମାଧ୍ୟମରେ ବିଚାରକ ମଣ୍ଡଳୀଙ୍କ ସହ ଦର୍ଶକଙ୍କ ମଧ୍ୟ ମନୋରଞ୍ଜନ କରିଥିଲେ। ବିଶିଷ୍ଟ ଓଡ଼ିଆ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର ନନ୍ଦିଘୋଷ ଟିଭିର ସମସ୍ତ କାର୍ଯ୍ୟକ୍ରମକୁ ଭୂୟାସୀ ପ୍ରଶଂସା କରିବା ସହ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏକ ଯୁଗୋପଯୋଗୀ କାର୍ଯ୍ୟକ୍ରମ ବୋଲି ମଧ୍ୟ କହିଥିଲେ।
ଆଉ ଏଠି ଏତେ ଟ୍ୟାଲେଣ୍ଟେଡ଼ ପିଲାମାନେ ଅଛନ୍ତି। ଆଜିର ଗୋଟେ ଭବ୍ୟ ମୁହୂର୍ତ୍ତରେ ମୋତେ ମୁଁ ଏଇ ସବୁ ମାନେ ଏଇ ଗାଁର ଯିଏ, ବସନ୍ତପୁର ଗାଁର ଯିଏ ମେନ୍, ମାନେ ମାଟିର ଗର୍ବ ଗୌରବ ରୁଦ୍ରବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ଗୋଟେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରିଛନ୍ତି, ସବୁ କଳା ଆଉ ସବୁ ପ୍ରତିଭାଙ୍କୁ ଏ କାର୍ଯ୍ୟକ୍ରମରେ ସୁଯୋଗ ଦେଇଛନ୍ତି। ତେଣୁ ବାବାଙ୍କ ପକ୍ଷରୁ ମୁଁ ଭାବୁଛି ଯେ ମୁଁ ବହୁତ ଭାଗ୍ୟବାନ ଯେ ଏତେଭଳି ଗୋଟେ ସୁନ୍ଦର ମୁହୂର୍ତ୍ତରେ ମୁଁ ଆସି ଏଠି ଯୋଗଦାନ ଦେଇପାରିଛି।
ଆଜି ପ୍ରତିଷ୍ଠା ଦିବସରେ ଆମେ ଗୋଟେ ନିଆରା ଢଙ୍ଗରେ କରୁଛୁ। ପ୍ରତିଷ୍ଠା ଦିବସ ସବୁଥର ହୋମ, ଯଜ୍ଞ, ପ୍ରସାଦ ସେବନ ହୁଏ। ଆମେ ନୃତ୍ୟ, ସଙ୍ଗୀତ ଓ ଚିତ୍ରାଙ୍କନ ପ୍ରତିଯୋଗିତା କଲୁ। ଛାତ୍ରଛାତ୍ରୀଙ୍କ ଏ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ଭିତରେ ପ୍ରତିଭା ଅନ୍ୱେଷଣ କରିବା ପାଇଁ, ତାଙ୍କର କଳାର ବିକାଶ ପାଇଁ ଆମେ ଏ ଉଦ୍ୟମ ନେଇଛୁ।